ହ୍ୟାଲୋ, ହାଏ, ନମସ୍ତେ। କେମିତି କ'ଣ ଅଛନ୍ତି କହିବେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ବ୍ଲଗ୍ କ'ଣ କରିବି, ବ୍ଲଗ୍ରେ ଦେଖେଇବି ଯେ ମାନେ ହାଟ ଯିବା, ଚାଲନ୍ତୁ ହାଟ ବୁଲେଇ ନେଉଛି। ଆପଣ ଠିକ୍ ଶୁଣିଛନ୍ତି, ଭାବୁଛନ୍ତି ଯେ କ'ଣ ହାଟ କଥା ଗୋଟେ କହିଲେଣି, ବାହାରେ ଅଛି ପୁଣି କହୁଛି ହାଟ। ଆକ୍ଚୁଆଲି ହଁ, ମୋତେ ବି ଯେତେବେଳେ ମୁଁ ଫାଷ୍ଟ ନୂଆ ଆସିଥିଲି ନା, ଭାବୁଥିଲି ଯେତେବେଳେ ହାଟ କଥା ଶୁଣିଲି ନା, ମୋତେ ଲାଗିଲା ଆରେ ଏଠି ବି ହାଟ ଅଛି, ସତ ନା ମିଛ? କିନ୍ତୁ ଫାଷ୍ଟ ଯାଇ ଦେଖିଲି ନା, ମୋତେ ଲାଗେ ମୁଁ ବିଶ୍ୱାସ କଲି ଯେ ହଁ ଏଠି ବି ହାଟ। ସେମ୍ ସେଠି ମାନେ ଯେମିତି ଓଡ଼ିଶାରେ ଆମର ଯେମିତି ହାଟ ସବୁ ପଡ଼େ ନା, ସବୁ ଜିନିଷ ମାନେ ପରିବାର ସବୁ ଭେରାଇଟିର, ତ ଏଠି ବି ସେମିତି ପଡ଼ିଛି। ଆଉ ହାଟ ଗଲେ ନା ମୋତେ ଗୋଟେ ୱିକ୍ର ସବଜି ଟେନସନ୍ର କିଛି ନଥାଏ, ମାନେ ସବୁ ଭେରାଇଟିର ମିଳିଯାଏ। କିଛି ସବଜି ମିଳେନି ଯେଉଁଟାକି ମୁଁ ପଛରେ ଆପଣଙ୍କୁ କହୁଛି। ଆଉ ଏବେ ବହୁତ ତରତରରେ ଅଛି, ହଜବେଣ୍ଡ ଚିଲେଇଲେଣି ସେପଟେ, କ'ଣ ହାଟ ଯିବୁ ତୋର ଏପର୍ଯ୍ୟନ୍ତ ମେକଅପ୍ ସରିନି। କିନ୍ତୁ ଆକ୍ଚୁଆଲି ସିଏ କେଉଁଠି ବୁଝିବେ, ଆମେ ତ ଲେଡ଼ିସ୍ ମାନେ ହିଁ ବୁଝିପାରୁଥିବେ। କିଛି ନହେଲେ ନର୍ମାଲ୍ ଘରେ ରହିଲେ ବି ଆମର ଯେମିତି ମୁଣ୍ଡ କୁଣ୍ଡା ଟିକେ କ୍ରିମ୍ କି ଲିପଷ୍ଟିକ୍ ବି ଛାଡ଼, କିନ୍ତୁ କ୍ରିମ୍ ମୁଣ୍ଡ କୁଣ୍ଡା ତ ହୁଏ ନା। ଆଉ ଏଇଟା ହେଲା ନର୍ମାଲ୍ କ'ଣ କି ଟିକେ ଆମେ ଯୁଆଡ଼େ ଗଲେ ଲିପଷ୍ଟିକ୍ଟା କମନ୍, ଏତିକିରେ ତ ଏଣ୍ଡ ହେଉଛି, ତ ଏତିକି ତ କରିବାକୁ ପଡ଼ିବ। ହଉ, ମୁଁ ବେଶୀ ବକର ବକର ହେଉନି, ଚାଲନ୍ତୁ ଯିବା, ଲେଟ୍ ହେଲାଣି, ନହେଲେ ପୁଣି ସେ ଚିଲେଇବେ। ଆଉ ମୁଁ ଏବେ ଖାଲି ମୁଣ୍ଡଟା ଟିକେ କୁଣ୍ଡେଇ ଦେବି, ମୁଁ ହାଟ ଯିବି, ଆଉ ଏମିତି ଖୋଲାଖୋଲି କରିବିନି, ମୁଣ୍ଡଟା ଟିକେ କୁଣ୍ଡେଇ ଦେବି ଆଉ ଯିବା। ଆଉ ଚାଲନ୍ତୁ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ହାଟରେ ଦେଖା କରୁଛି।
ଦେଖନ୍ତୁ, ଏମିତି କିଛି ଲୁକ୍ ଆସିବ। ଏବେ ତ ଟିକେ ଅନ୍ଧାର ହେଇ ଆସିଲାଣି। ଦିନ ଟିକେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଦିନ ଅଛି କିନ୍ତୁ ଆଉ ଟିକେ ଅନ୍ଧାର ହେଲାଣି। 5ଟା 5:30 ସୁଦ୍ଧା ଆସିଲେ ଟିକେ ହେବ। ଆମେ ଟିକେ ଲେଟ୍ ହେଇଯାଇଥିଲା, 6ଟା ହେଇଯାଇଥିଲା। ଆଉ ଏମିତି କିଛି ପଡ଼ିଛି ଏଠି, କ'ଣ କିଛି ମସଲା ମସଲି ବୋଧେ ପଡ଼ିଛି। ଆମ୍ବ, କଞ୍ଚା ଆମ୍ବ ଆସିଗଲାଣି। ଓଡ଼ିଶାରେ ଆସିଲେ, ଓଡ଼ିଶାରେ ତ ଜୁନ୍କୁ ଯାଇ ଆସିବ।
कितना है किलो? 50। 50 है। हाँ, 1 किलो दे दीजिए, 1 किलो। ଗୋଟେ କିଲୋ ନେବା ତ? ଆଳୁ କେତେ ନେବା? ये बटाटा कितना किलो? क्या 50? 50 1 किलो दीजिए।
खायला तर पाहिजे नाही, चावून कोण खायला बसले इथं, पण खायला तर पाहिजे
ଆଚ୍ଛା ଦେଖୁ, ଆମର ଏଇଠି ଆଳୁ କିଲୋ, ପିଆଜ କିଲୋ 50 50 ଅଛି। ଆପଣଙ୍କର କେତେ କହିବେ? ଓଡ଼ିଶାରେ କେତେ କ'ଣ ଚାଲିଛି ଆଳୁ ଏବେ?
कागद द्या मला.
ପଚାର ତ ବାଦାମ।
40 रुपया 40 रुपये पाव.
कितना? पाव 40।
कितना लेने का?
बाबा हाँ दो पाव दे देना।
हा, मला एक कागद देतो.
ये क्या पाव? हाँ
कसला देऊ म्हणताय? प्लास्टिक पिशवी पिशवी देताय, कागद आहे तुमचं.
पाव ପାଓକୁ କ'ଣ କହନ୍ତି?
काहीतरी द्या.
250।
पडायला नाही पाहिजे बाजू.
ଏମାନେ ଯେଉଁ ପାଓ କହୁଛନ୍ତି ନା, ପାଓ ଆକ୍ଚୁଆଲି 250 ଗ୍ରାମ, 250 ଗ୍ରାମ ନା, 250 ଗ୍ରାମ ପାଓ କହୁଛନ୍ତି ସେଇଟା। ବାଦାମ ବି ଏଠି ମିଳିଯିବ। ଗୁଡ଼ ବି ଅଛି ଏମିତି ଦେଖୁଛନ୍ତି, ଯେଉଁ ଗୁଡ଼ ଶୁଖିଲା ଗୁଡ଼।
ଏଠି ଦେଖନ୍ତୁ ଶାଗ, ବିଭିନ୍ନ ପ୍ରକାର ଶାଗ ଅଛି। ଶାଗ ମାନେ ଧନିଆ ପତ୍ର ବୋଧେ, ହଁ ଧନିଆ ପତ୍ର ଅଛି, ଆଉ କିଛି ଶାଗ ବି ଅଛି। ଆଉ ଏ କ'ଣ କାକୁଡ଼ି ଫାକୁଡ଼ି, ମାନେ ଯେମିତି ନର୍ମାଲ ଓଡ଼ିଶାରେ ଯେମିତି ଥାଏ ପୁରା ସେମିତି। ଆଉ ଏଠି ସେଇ ଟମାଟୋ ଫମାଟୋ, ବିନ୍ସ ଫିନ୍ସ କ'ଣ ସବୁ, ଆଉ ଏଇ ଟାଇପ୍ର ସବୁ ପରିବା। ଆଉ ପରିବା ଗୁଡ଼ା ଦେଖୁଛନ୍ତି ତ, ଆଉ କ'ଣ କହିବି। ଆଉ ଦେଖନ୍ତୁ ଏଇ ଟାଇପ୍ର କିଛି ଅଛି ଏଠି। ହଁ, ମୋତେ ଏଠି ଆଜି ମିଳିଗଲା କ'ଣ ପାଳଙ୍ଗ ଶାଗ, ଆଉ କ'ଣ ସେଟା କହନ୍ତି ଉଟିଆ ଶାଗ, ଖଡ଼ା ଶାଗ, ଏ ଟାଇପ୍ର ଶାଗ ସବୁ ହାଟରେ ମିଳିଯିବ। ଏଇଟା ହେଲା ସେପଟେ ଅଛି ପାଳଙ୍ଗ ଶାଗ, ମେଥି ଶାଗ ଏଠି ବହୁତ ଚାଲେ। ଏଇଟା ଦେଖନ୍ତୁ ଗଜାମୁଗ, ତାଙ୍କର ଏଠି ହାଟରେ ଗଜାମୁଗ ବି ମିଳିଯାଏ। ଏଠି ଗଜାମୁଗ ତରକାରୀ କରନ୍ତି, ମୁଁ ଫାଷ୍ଟ ଦେଖିଲି। ଆଉ ଏଗୁଡ଼ା କ'ଣ ଲେମ୍ବୁ, ଆଉ ସେପଟେ କ'ଣ ମୁଢ଼ି, ଆଉ ଏଇଟା ହେଲା ଅଁଳା, ଏଇ ଟାଇପ୍ର ସବୁ। ଆଉ ଦେଖନ୍ତୁ, ଆଉ ନର୍ମାଲ ଦୋକାନ ଟାଇପ୍ର ଯେମିତି ବସିଛନ୍ତି ସବୁ। ଏପଟେ ମୁଢ଼ିଟାକୁ ଏମିତି ସେ ରଖୁଛନ୍ତି, ତାଙ୍କ ମୁଢ଼ିଟା ଏତେ ଟେଷ୍ଟ ନୁହଁ। ଲଙ୍କା ଆଙ୍କର ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା। ଆଉ ଏଇ ଯେଉଁ ମୁଢ଼ିଟା ଏମିତି କରୁଛନ୍ତି ନା, ପ୍ୟାକ୍ କରିକିରି ମାନେ ଜରିରେ ବାନ୍ଧିକି ରଖୁଛନ୍ତି, ମୁଢ଼ିଟା ଜମା ବି ଟେଷ୍ଟ ନୁହଁ, ଟିକେ ବି ଟେଷ୍ଟ ଲାଗେନି, ଲୁଣି ଲୁଣି ଲାଗେ ପୁରା, ଯେମିତି ଲୁଣ ଢାଳି ଦେଇଛନ୍ତି ସେଇ ଟାଇପ୍ର ଲାଗୁଛି। ଆଉ ଏଇ ଟାଇପ୍ର କିଛି ଅଛି। ଆଜି ଏତେ କାହିଁ ଗହଳି ନାହିଁ, ଲେଟ୍ରେ ଆମେ ଆସିଛୁ। ଏଠି କ'ଣ ହଜବେଣ୍ଡ ବାଛୁଛନ୍ତି କଲରା, କଲରା ଆଣୁଛୁ। ଏଇ ଟାଇପ୍ର କିଛି ଅଛି ହାଟର ଲୁକ୍।
चलो चलो चलो।
ପୁଣି ଆସିଲା କାକୁଡ଼ି ଲଦା ହେଇଛି।
20 रुपए किलो।
ମୁଟୁ ବୁଢ଼ା ବୁଢ଼ା କାକୁଡ଼ି, ଟମାଟୋ। ଏଠି ଗୋଟେ ଗ୍ରୀନ୍ ଟମାଟୋ ଦେଖିଲି, ଆଣିନି କାହିଁକିନା ମୋତେ କାହିଁ ଲାଗିଲାନି ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି ବୋଲି, ତ ସେଇଥିପାଇଁ।
ସେଇଟା ପଚାରିବା, ସେଟା କ'ଣ ସିମଲା ଲଙ୍କା ନା?
ଆଉ ସେ ଟିକେ ଅଧିକ ପ୍ରାଇସ୍ ଆମକୁ, ଆମେ ଯେତେବେଳେ ହିନ୍ଦୀରେ ପଚାରି ଦେଉଛୁ ନା, ସେ ଟିକେ ଅଧିକ ପ୍ରାଇସ୍ କହିଦେଉଛନ୍ତି ଆମକୁ, ଜାଣି ଦେଉଛନ୍ତି ଲୋକାଲ୍ ନୁହଁ ବୋଲି ଆମେ। ଏଠି କିଛି ଗୋଟେ ଦେଖିଲି କ'ଣ ଖଟା ମୋତେ ଲାଗିଲା ବୋଧେ, ଖଟା କି Jam କି କ'ଣ ଜେଲି ଟାଇପ୍ର ଗୋଟେ କ'ଣ ଛୋଟ ଛୋଟ ଏମିତି ପ୍ଲାଷ୍ଟିକ୍ରେ ରଖିଛନ୍ତି ଡବାରେ, ଏମିତି କିଛି ରଖିଛନ୍ତି।
ये phone video call, video call, video call.
ହଳଦୀ ବି କ'ଣ, ନାଇଁ ନାଇଁ, ଏଇଟା କିଛି ଯେଉଁ କ'ଣ ପାମ୍ପୁଡ଼ି ଟାଇପ୍ର, ମାନେ ନଳି ପାମ୍ପୁଡ଼ି ଟାଇପ୍ର ସେଇଗୁଡ଼ା ବି ରଖିଛନ୍ତି ଜରିରେ। ଆଉ ଆଚାର ଜାମ୍ ଏଇ ଟାଇପ୍ର କ'ଣ ସେ ପ୍ୟାକ୍ କରିକି ରଖିଛନ୍ତି।
क्या है?
ଆଉ
क्या है ये?
क्या है? Dry fish.
ऐसी ड्राई है।
ये क्या है? ये क्या है?
अरे बेंगो गोड़ो से
ये ଏଟା ମାଛର ଆଉ
दिखाना पड़ेगा पहले।
हे।
इधर से कुछ नहीं, ବର୍ଷା ମାଡ଼ ଖିଆ ଭଲ ତ ଅଛି କ୍ଲାରିଟି।
किलो कमी झाला, 40 रुपये किलो।
जाने।
वो 400 रुपये केजी का। खोलो मत, खोलो मत। हाँ।
ये क्या है? ये क्या है?
गाय का छाना है वो।
गाय का चना है। ये क्या?
वास्तु संतुलन के लिए, वास्तु संतुलन है ना, इसके अच्छा है वो। घर में जलाने से अच्छा है। मेरे पास गौवा है साथ गाय का, वो गाय का गोबर है ये, उसका गोमूत्र ये लिया तो घी है, ऐसा ऐसा घी ये खाने के वास्ते। दूध रहता है हमारे पास, हम खुद बनाते हैं वो।
ओ
गाय का आपका फेन मालूम है? फेन फेन फेन, इसके कमर का दर्द है ना, पूरा निकलता है वो।
हाँ, ओ
मेरे पास खुद है मेरे पास। अभी ये भी है वो आपका पित्त जो आपको डाइजेशन बोलते हैं ना, वो हजम नहीं होता, उसके वास्ते भी एक दवा है मेरे पास। वो पूरा गाय का है पूरा,
ये अगरबत्ती है।
वो उसका ही है। ये मस्तानी बोलते हैं उसको, वो 10 वाला है।
हाँ,
इसका खुशबू भी अच्छे है।
अच्छा।
60 रुपये को 50 ग्राम आधा दे।
क्या है? चावल है,
ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଚାଉଳ ଅଛି। ଆଉ ମୁଁ ତାଙ୍କୁ ପଚାରୁଥିଲି ଏଠି, ମାନେ ପଚାରି ଟିକେ ପଡ଼ୁଛି ନା କି ଭିଡ଼ିଓ କରିବି କି ନ କରିବି, ଆଉ କି କମ୍ଫର୍ଟେବଲ୍ ହେଇଥିବ କି ନ ହେଉଥିବ, ପଚାରିକିରି ମୁଁ କରୁଛି ଆଗେ।
ले सकते हो वीडियो। ये क्या मिक्स है बिरयानी वाला और कुछ? इस गाड़ी में मैं हाँ रोज बेचते हो?
इस पर एड्रेस सब मिला है, लिखा है इस पे।
हाँ हाँ हाँ, Thank you.
इधर बोगम पार्क में हमारा शॉप है। इधर सिर्फ मार्केट में लोगों को मार्केटिंग के लिए लगा।
ଏଠି କିଛି ସ୍ନାକ୍ସ ଅଛି ଦେଖନ୍ତୁ, ଯେମିତି ରୋଡ଼ ସାଇଡ଼୍ରେ ବିକ୍ରି ହୁଏ ନା ଟାଉନରେ ସବୁ, ତ ଏଠି ବି ସେମିତି ହାଟରେ ମିଳିଯାଉଛି ସ୍ନାକ୍ସ କିଛି।
ये एक दे दीजिए। और रेड शंखा है क्या? रेड रेड शंखा, बैंगल, रेड रेड।
बैंगल बैंगल। हाँ से अच्छी अच्छी बा।
नहीं नहीं, ये वाला
कौन सा साइज?
जो भी चलेगा।
छोटा साइज है हमारा।
କିନ୍ତୁ ପାଣି ଶଙ୍ଖା ସବୁ ଗ୍ରୀନ୍ କଲର୍ ସେମାନେ ହିଁ ପିନ୍ଧନ୍ତି, ମାନେ ପାଣି ଶଙ୍ଖା କହୁଛି ଚୁଡ଼ି, ସେ ଗ୍ରୀନ୍ କଲର୍ ହିଁ ସବୁ
ଆଉ କଣ ଦରକାର ଠାକୁରାଣୀ
ଏକ
ପିନ୍ଧନ୍ତି, ପାଣି ଚୁଡ଼ି ହିଁ ପିନ୍ଧନ୍ତି।
ଆଉ କଣ ଦରକାର?
ନା ଆଉ କିଛି
ତାକୁ ଦରକାର?
ନାଇଁ, ସିଏ ତ କିଛି କହିନଥିଲେ ଦରକାର ବୋଲି, ତାକୁ କିଛି କହିନାହାନ୍ତି।
एक डजन ले।
गवारी देऊ गवारी?
हो दादा।
हाँ जमीन लगा था।
1.5 किलो नहीं दिया, 1.5 किलो।
पाउच है ना?
हाँ। वो मिर्ची मिर्ची क्या कितना है?
रेट? 25 ଟଙ୍କା, 250।
कितना दोगे?
100 ଟଙ୍କା, 100 ଗ୍ରାମ ନେବୁ? 100 ଗ୍ରାମ, 100 ଗ୍ରାମ।
काकडी मावशी कशी आहे?
100 ଗ୍ରାମ।
100 ଗ୍ରାମ।
पावशेर, पावशेर।
ଆମ୍ବ, କଞ୍ଚା ଆମ୍ବ ଏବେଠାରୁ ଆସିଲାଣି ଏପଟେ ମାର୍କେଟରେ।
କଞ୍ଚା ଆମ୍ବ।
ଦେଖନ୍ତୁ, ଏଠି ସବୁ ଖାଡ଼ା ମସଲା ଅଛି। ମାନେ ବିରିୟାନୀରେ ଯେମିତି ଗୋଟେ ପ୍ୟାକେଟ୍ରେ ମିଳିଯାଏ ନା ଆମକୁ ଖାଡ଼ା ମସଲା, ତ ଏଠି ସେମିତି ସବୁ ଅଲଗା ଅଲଗା ଅଛି। ଖାଡ଼ା ମସଲା ସହିତ ଅଲଗା ବି କିଛି ଅଛି, ଶୁଣ୍ଠି ଫୁଣ୍ଠି ସବୁ ଥିଲା, ଲବଙ୍ଗ, ଗୁଜୁରାତି, ତାପରେ ଡାଲଚିନି, ଆଉ ବଡ଼ ଯେଉଁ ଅଳେଇଚ, ଜିରା, ଆଉ ଗୋଟା ହଁ ସୋରିଷ, ଆଉ କଳା ଜିରା, ଏଇ ଟାଇପ୍ର ସବୁ ଗୋଟେ ଗୋଟେ ସେମିତି ଛୋଟ ଛୋଟ ପ୍ୟାକେଟ୍ କରି ରଖିଥିଲେ। କେତେ ଗୋଟେ ପ୍ୟାକେଟ୍କୁ ବୋଧେ 10 ଟଙ୍କା ବୋଧେ, ମୋର ମନେ ପଡ଼ୁନି ଆଉ। ମୁଁ ଏଥିରୁ କିଛି ଆଣିଛି ବିରିୟାନୀ ଫିରିୟାନୀ କରିବା ପାଇଁ କେତେବେଳେ। ଆଉ ଗୋଟେ ପ୍ୟାକେଟ୍ରେ ସେ ଯାହା ରଖୁଛନ୍ତି ତ ସଫିସିଏଣ୍ଟ ତ ରଖୁନାହାନ୍ତି, କ'ଣ ଅଳ୍ପ ଟିକେ ଟିକେ ରଖୁଛନ୍ତି, ସେ ଭିତରେ କାହିଁ ବାସ୍ନା ବି ଆସୁନି। ଆଉ ମୁଁ ଭାବିଲି ଏଇଠି ଦେଖାଗଲା ତ ପାଇଗଲି, ମୁଁ ଭାବିଲି ଏଇଠୁ ନେଇଯିବା। ଆଉ ଦେଖାଉଥିଲି ଏମିତି କେମିତି ସେ ରଖିଛନ୍ତି। ଏଇ ସୋରିଷ, ଏଇଟା ଶୁଣ୍ଠି, ଆଉ ଏଇଠି ବୋଧେ ରଖିଛନ୍ତି ଏଇଟା କଳା ଜିରା। ଆଉ ଏଇଟା ତାପରେ ଆସିଲୁ ଆମେ ଫଳ କିଣିବା ପାଇଁ କିଛି ଆସିଥିଲୁ, କିନ୍ତୁ କିଛି ଭଲ ନଥିଲା, ଖରାପ ଥିଲା। ଆଉ ପିଜୁଳିଟା ଦେଖିଲି ତ ଭାବୁଥିଲି ଦେଖେଇବି କେତେ ବଡ଼ ପିଜୁଳି ବୋଲି, ମୁଁ ସେଇଟା ହଜବେଣ୍ଡକୁ କହୁଥିଲି। ଆଉ କଦଳୀ ଏଠି ସଫିସିଏଣ୍ଟ ମିଳେ, ମାନେ ସବୁ ଫଳ ଦୋକାନରେ କଦଳୀଟା ତାଙ୍କର ଥାଏ, ମେନ୍ ହେଲା ତାଙ୍କର କଦଳୀ। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି, ପିଜୁଳି କଥା କହୁଥିଲି।
ଆପଣମାନେ ଭାବୁଥିବେ କି ଏଠି କ'ଣ ପରିବା ସବୁ ଖେଳେଇକିରି ଏମିତି ଦେଖାଉଛି, ଆଉ ହାଟ ତ ଦେଖେଇଲା, ଆଉ ହାଟରୁ କ'ଣ ପରିବା ଆଣି ଏଠି ବିକୁଛି ନା କ'ଣ ନିଜେ? ଆକ୍ଚୁଆଲି ନା, ମୁଁ ଦେଖାଉଛି ଯେ ହଁ ପରିବା ତ ଆଣିଛି ଏସବୁ ଜିନିଷ, ଆଉ ବି କ'ଣ ଆଣିଛି ସବୁ, କିନ୍ତୁ ଏଇସବୁ ଜିନିଷ ବାହାର କରିଛି ଯେ ସବୁଥିରୁ କିଛିଟା ଗୋଟେ ଦୁଇଟା ଜିନିଷ ପରିବା ବାହାର କରିଛି, ଦେଖେଇବି। ମାନେ ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ସେ ତାଙ୍କ ଲାଙ୍ଗୁଏଜରେ, ଲୋକାଲ୍ ଲାଙ୍ଗୁଏଜ୍, ମରାଠୀ ଲାଙ୍ଗୁଏଜରେ ମାନେ ସବୁକୁ କ'ଣ କହୁଛନ୍ତି, ପରିବା ଗୁଡ଼ାକୁ, ମାନେ ଯେଉଁ ପରିବାର ନାଁ ଗୁଡ଼ାକୁ କ'ଣ କହୁଛନ୍ତି। ଆମ ଓଡ଼ିଆରେ ଯେମିତି ଆଳୁ, ପିଆଜ ଆମେ ଏମିତି ଯେମିତି କହୁ, ତାଙ୍କର ସବୁ କ'ଣ କହୁଛନ୍ତି। ମୁଁ ସେଥିପାଇଁ ଯେତେବେଳେ ପରିବା ବାହାର କରୁଥିଲି ମୁଁ ଭାବିଲି ଯେ କହିଦେବି କି ଏସବୁ ପରିବା ନାଁ ଗୁଡ଼ାକ ମାନେ କ'ଣ, କେମିତି ସେ କହୁଛନ୍ତି। ଚାଲନ୍ତୁ ମୁଁ କହୁଛି ଗୋଟେ ଗୋଟେ କରି।
ଚାଲନ୍ତୁ ମୁଁ ଦେଖାଉଛି ଗୋଟେ ଗୋଟେ କରିକି ପରିବାର ଲୋକାଲ୍ ଲାଙ୍ଗୁଏଜରେ ସେମାନେ କ'ଣ କହୁଛନ୍ତି। ଆଉ ମୁଁ ତ ପ୍ରାୟ ଏଥିରୁ କିଛି ଜାଣିନି, କହିବାକୁ ଗଲେ ଗୋଟେ ଦୁଇଟା କ'ଣ ଜାଣିଛି, ପିଆଜ ଆଳୁ ଏମିତି ଜାଣିଛି, ଆଉ କିଛି ଜାଣିନି। ତ ହଜବେଣ୍ଡକୁ ଡକେଇଛି, ମୁଁ କହିଲି ତମେ ଚାଲ ଟିକେ ମୋତେ କହିବ ଏଇଟା କେମିତି କ'ଣ ମାନେ ଲାଙ୍ଗୁଏଜରେ କ'ଣ କହୁଛନ୍ତି ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ। ସେ ଆଣୁଛନ୍ତି ନା, ସେ ଜାଣି ସାରିଲେଣି, ମାନେ ଜାଣିଗଲେଣି ପୁରା କ'ଣ କ'ଣ କହୁଛନ୍ତି ମାନେ ତାଙ୍କ ଲାଙ୍ଗୁଏଜରେ। ହଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଯେମିତି ମୁଁ ଜାଣିଛି, ଆଳୁଟାକୁ ବଟାଟା କହୁଛନ୍ତି, ପିଆଜଟାକୁ କାନ୍ଦା କହୁଛନ୍ତି, ଆଉ ମିର୍ଚିକୁ ମିର୍ଚି ହିଁ କହୁଛନ୍ତି। ଆର ଗୋଟେ ମାନେ ପକୋଡ଼ାଟା ଭଲ ଲାଗିବ, କେବେ ଯଦି ମୁଁ ଆଣିବି ଦେଖେଇବି, କି ଯଦି ବାହାରକୁ ଗଲି ଆର ଏଇଟା ଦେଖେଇବି କେମିତି ସେ କରୁଛନ୍ତି। ଏଇଟା ଯେଉଁମାନେ ବହୁତ ରାଗ ଖାଉଛନ୍ତି ନା, ସେମାନଙ୍କ ପାଇଁ ଏଇଟା ଭଲ। କିଛି ନାହିଁ, ବାସ୍ ଏଇଟା କେବଳ ଗୋଟେ କୋଟ୍ ଦେଉଛନ୍ତି, ବେସନର କୋଟ୍ ଦେଇକରି ଛାଣୁଛନ୍ତି, ଆଉ ସେଇଟାକୁ ସେ କହୁଛନ୍ତି ମିର୍ଚି ଭାଜି, ଆଉ ନହେଲେ କିଛି ନାହିଁ। କଲରାକୁ କଲରା ହିଁ କହୁଛନ୍ତି। ବାଇଗଣକୁ କ'ଣ କହୁଛନ୍ତି?
ବାଙ୍ଗି।
ବାଙ୍ଗି କହୁଛନ୍ତି। ଆଉ ଫୁଲକୋବିକୁ କହୁଛନ୍ତି ଫ୍ଲାୱାର, ଆଉ ବିଟ୍କୁ ବିଟ୍ ବୋଧେ, ଆଉ ଏଇଟା ହେଲା କ'ଣ ଲାଉ, ଲାଉକୁ ଦୁଧ ଭୋପଲା।
ଫ୍ଲାୱାର। ବିଟ୍କୁ ବିଟ୍। ଲାଉ, ଲାଉକୁ ଦୁଧ ଭୋପଲା। ଆଉ କଖାରୁ ଭୋପଲା, କଖାରୁ ତ ନଥିଲା ମାର୍କେଟରେ ଆଜି।
ହଁ, କଖାରୁ ନଥିଲା, କଖାରୁକୁ କ'ଣ କହୁଛନ୍ତି?
ଭୋପଲା।
ଭୋପଲା।
ଏଇଟାକୁ ଦୁଧ ଭୋପଲା, ଲାଉକୁ ଦୁଧ ଭୋପଲା।
ଏଇଟାକୁ ଦୁଧ ଭୋପଲା, କଖାରୁକୁ ଭୋପଲା, ଏଇଟାକୁ ଦୁଧ ଭୋପଲା। ଟମାଟରକୁ ଟମାଟର କହୁଛନ୍ତି। ଆଉ କ'ଣ ଆଣିଛି? ରସୁଣକୁ ରସୁଣ, ଆଉ ଯେଉଁ ଲେମ୍ବୁକୁ ବି ଲେମ୍ବୁ ବୋଧେ ନା କ'ଣ?
ବାଇଗଣକୁ ବାଙ୍ଗି କହୁଛନ୍ତି।
ଲେମ୍ବୁଟାକୁ
ଲେମ୍ବୁକୁ ଲେମ୍ବୁ କହୁଛନ୍ତି, ଲେମ୍ବୁ କହୁଛନ୍ତି, ଲେମ୍ବୁ।
ହଁ ଲେମ୍ବୁ, ଲେମ୍ବୁ, ହଁ ଲିମ୍ବୁ।
ଲେମ୍ବୁ।
ଆଉ ବାଇଗଣକୁ ବାଙ୍ଗି କହୁଛନ୍ତି।
ବାଙ୍ଗି।
ଆଉ ପାଳଙ୍ଗ ସାଙ୍ଗ, ଏଇଟା ଆମର ଶାଗ, ସାଙ୍ଗ କହୁଛି ଶାଗ, ଏଇଟାକୁ ପାଲକ ହିଁ କହୁଛନ୍ତି।
ପାଲକ।
ଆଉ ଏଇଟା ହେଲା ବନ୍ଧାକୋବି। ବନ୍ଧାକୋବିକୁ ବି କୋବି କହୁଛନ୍ତି, ବନ୍ଧାକୋବିକୁ କୋବି କହୁଛନ୍ତି, କିନ୍ତୁ ଏଇଟାକୁ ଫ୍ଲାୱାର କହୁଛନ୍ତି, ଏଇ କୋବିଟାକୁ, ମାନେ ଫୁଲକୋବିକୁ। ଆଉ ଏଇଟା ହେଲା ବାଦାମ ମଞ୍ଜି, ଏମିତି ମିଳିଯାଉଛି। ମିଳିଯାଉଛି କ'ଣ, ସବୁଆଡ଼େ ତ ଏମିତି ମିଳୁଛି, କିନ୍ତୁ ସେଠି ହାଟରେ ଫାଷ୍ଟ ଦେଖିଲି ଯେ ଏମିତି ମିଳୁଛି ବାଦାମ ମଞ୍ଜି। ବାଦାମ ମାନେ ବାଦାମଟାକୁ ତ ସେମିତି ମୁଗଫଲି ହିଁ କହୁଛନ୍ତି, ମୁଗଫଲି କହୁଛନ୍ତି।
ମୁଙ୍ଗଫଲି, ମୁଙ୍ଗଫଲି ହିଁ କହୁଛନ୍ତି।
ଆଉ ଏତିକି, ଆଉ କ'ଣ ଆଣିଛି? ଏତିକି ତ ଆଣିଛି। ଆଉ ହଁ, ଭେଣ୍ଡି ରହିଗଲା। ଭେଣ୍ଡିଟାକୁ କ'ଣ କହନ୍ତି?
ଭେଣ୍ଡିକୁ ଭେଣ୍ଡି କହୁଛନ୍ତି।
ଭେଣ୍ଡିକୁ ଭେଣ୍ଡି କହୁଛନ୍ତି। ଅଦାଟା ଦେଖେଇ ପାରୁନି, ଏଠି ଆଣିପାରିନି। ଅଦାଟାକୁ ଆଲେ କହୁଛନ୍ତି, ଏଇ ଟାଇପ୍ର ସେ କିଛି କହୁଛନ୍ତି।
ଆଲେ କହୁଛନ୍ତି।
ଇଏ ହଜବେଣ୍ଡ ପୁରା ଜାଣି ସାରିଲେଣି ଏସବୁ, ମାନେ ୟାଙ୍କ ଏଇ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ରେ ଏସବୁ ପରିବାକୁ କ'ଣ କହୁଛନ୍ତି। ସେ ଅଲଗା ବି ଜାଣିଲେଣି ଟିକେ ଟିକେ। ମାନେ ଏମାନଙ୍କର ଲାଙ୍ଗୁଏଜ୍ଟା ପୁରା ବୁଝି ହୋଇଯାଉଛି। ସେ ଯାହା କହୁଛନ୍ତି ପୁରା ସେଣ୍ଟେନ୍ସରୁ 50% ବୁଝି ହେଉଛି। ତ ଏସବୁ ଟିକେ ଟିକେ ଯାହା ଆସୁଛି, ମାନେ ହିନ୍ଦୀ ଓଡ଼ିଆ ଟିକେ ମିକ୍ସ ତାଙ୍କର ଆସୁଛି। ଆଉ ହଉ, ଯାହା ହେଲା ଦେଖିଲେ ଏମିତି। ଆଉ ଏଥିରେ କ'ଣଟା ମୁଁ ଛାଡ଼ିଗଲି, ମାନେ ଏତେ ଜିନିଷ ଆଣିଲି କିନ୍ତୁ ଆଉ କେଉଁ ଦୁଇଟା ଜିନିଷ ଆଣିନି ଆପଣମାନେ କହିଲେ, ସେଇଟା ହେଲା କଖାରୁ ଆଉ ଭଣ୍ଡା ଆଉ କଦଳୀ, ଯେଉଁଟାକି ଡାଲମା ପରିବା, ସେଇଟା ହିଁ ମିଳୁନି, କେଉଁଠି ବି ମିଳୁନି। ହଁ, ଗୋଟେ ବଡ଼ ହାଟ ଅଛି ତ ସେଇଠି କଖାରୁ ମିଳିଯାଉଛି, କିନ୍ତୁ ଭଣ୍ଡା ମିଳିବନି କି କଦଳୀ ମିଳିବନି। ଆଉ ସବୁ ଆଣିଲି, କିନ୍ତୁ ଦେଖନ୍ତୁ ସେ ଦୁଇଟା ଏତେ ଜାଗା ତ ଖୋଜିଲି, ସେ ମିଳିଲାନି। ମାନେ ହାଟରେ ଏତେ ପୁରା ଖୋଜିଲି, ଜମା ମିଳିଲାନି। ହଉ, ସେ ଯାହା ହଉ, ଏତିକିରେ ତ ଏବେ ଚଳେଇବାକୁ ପଡ଼ିବ। ମାନେ ଚଳେଇବାକୁ ପଡ଼ିବ ମାନେ ଏବେ ମୋର ପୁରା ୱାନ୍ ୱିକ୍ ପାଇଁ କିଛି ଟେନସନ୍ ନାହିଁ, କାରଣ ଏଠି ପାଖାପାଖି ମିଳିଯାଉଛି, ମାନେ ଆପାର୍ଟମେଣ୍ଟ ବାହାରେ ଯାହା ବି ଅଛି ମୋତେ ମିଳିଯାଉଛି, କିନ୍ତୁ ଏତେ ଫ୍ରେଶ୍ ମିଳୁନି ଆଉ ବିଭିନ୍ନ ଭେରାଇଟିର କିଛି ମିଳୁନି। ସେ ତାଙ୍କର ଏଇ ଶାଗ ଉପରେ, ହଁ, ଶାଗ ଉପରେ ସେ କେବଳ ପାଳଙ୍ଗ ଆଉ ମେଥି ଶାଗ ବେଶୀ ରଖୁଛନ୍ତି। କିନ୍ତୁ ଆଜି ହାଟରେ ମୁଁ ଦେଖିଲି ମାନେ ସବୁ ଖଡ଼ା ଶାଗ ଆଉ ସେଇଟା କ'ଣ ଆମର ଯେଉଁ କୋଶଳା ଶାଗ, ସେସବୁ ମିଳିଯାଉଛି।
କୋଶଳା।
ଆଉ ଏଠି ଲୋକାଲରେ ବାସ୍ ଶୁଖା ମୁଖା ରଖୁଛନ୍ତି, ଏତେ କିଛି ଭଲ ବି ଆସୁନି। ସେଇଥିପାଇଁ ହାଟରୁ ଯାଇକିରି ଆମକୁ ଗୋଟେ ସପ୍ତାହରେ ଆମେ ଯାଉ ହାଟ। ହଜବେଣ୍ଡ ଯାଆନ୍ତି, ମୁଁ ଯାଏନି। ଆଜି କେବଳ ଆପଣମାନଙ୍କ ପାଇଁ ଯାଇଥିଲି ଦେଖିବା ପାଇଁ, ବ୍ଲଗ୍ଟା ଦେଖେଇବି ବୋଲି, ବ୍ଲଗ୍ ମାଧ୍ୟମରେ ଯେଉଁ ହାଟଟା କେମିତି କ'ଣ ପଡ଼ୁଛି ଦେଖେଇବି ବୋଲି, ସେଥିପାଇଁ। ହଉ, ଏବେ ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, bye bye.